ମହାପ୍ରଭୁଙ୍କର ପଞ୍ଚତୀର୍ଥ ମଧ୍ୟରୁ ପଞ୍ଚମ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମହାପ୍ରଭୁଙ୍କର ପ୍ରାପ୍ତି ନିମନ୍ତେ ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ସେ ନିମନ୍ତେ ଗୋଦାନ କରିବା ପାଇଁ 1 ଲକ୍ଷ କପିଳା ଗାଈକୁ ଆଣିଥିଲେ, ଯେଉଁ ସ୍ଥାନରେ ଗୋମାତାମାନେ ରହି ତାଙ୍କର ଖୁରରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଥିଲା, ତାହା ହିଁ ବର୍ତ୍ତମାନର ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ଏବଂ ଯାହାର ତଟଦେଶରେ ଆଜି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାଙ୍କର ମନ୍ଦିର ରହିଛି ଏବଂ ତତ୍ସହିତ ନୀଳକଣ୍ଠେଶ୍ୱର ମହାଦେବ ନିବାସ କରୁଛନ୍ତି। ଏ ହେଉଛି ଶ୍ରୀକ୍ଷେତ୍ରର ଅତ୍ୟନ୍ତ ପ୍ରାଚୀନ ପଞ୍ଚତୀର୍ଥ। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାର 5 ଦିନ ପରେ ଶ୍ରଦ୍ଧାଳୁମାନେ, ତୀର୍ଥଯାତ୍ରୀମାନେ, ପଞ୍ଚୁକୋଶୀ ଜନମାନେ ଏହି କ୍ରମରେ ପଞ୍ଚତୀର୍ଥ ପରିକ୍ରମା କରନ୍ତି। ଆଉ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ପଞ୍ଚତୀର୍ଥକୁ ପରିକ୍ରମା କରିବେ ଏ ସମାନ ବିଧିରେ, ଯେଉଁ ବିଧିରେ ଆମେ ବର୍ଣ୍ଣନା କଲୁ, ସେ ନିଶ୍ଚିତ ଭାବରେ ପଞ୍ଚବିଧ ମୋକ୍ଷ ଲାଭ କରିବେ। ସାଯୁଜ୍ୟ, ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ ଏବଂ ସାରୂପ୍ୟ, ଏହା ନିଃସନ୍ଦେହ। ଏ ହେଉଛି ପଞ୍ଚତୀର୍ଥର ମହିମା। ନା ତାପରେ ନା ଚାରି ଆଶ୍ରମର ମହିମା। ଅତ୍ୟନ୍ତ ପ୍ରାଚୀନ ଆଶ୍ରମ ରହିଛନ୍ତି ଶ୍ରୀକ୍ଷେତ୍ରରେ। ପ୍ରଥମେ ମାର୍କଣ୍ଡେୟ ଆଶ୍ରମ। ଆପଣମାନେ ସମସ୍ତେ ଜାଣନ୍ତି, ମାର୍କଣ୍ଡେଶ୍ୱର ମହାଦେବ ଯେଉଁ ସ୍ଥାନରେ ଅଛନ୍ତି, ମାର୍କଣ୍ଡେୟ ତୀର୍ଥ ଯେଉଁ ସ୍ଥାନରେ ଅଛନ୍ତି, ସେଠି ମାର୍କଣ୍ଡେୟ ଆଶ୍ରମ ଅଛନ୍ତି ଏବଂ ସମଗ୍ର ଜଗତର ବିଚିତ୍ର ଉପାସନା ଲକ୍ଷ୍ମୀ ଶଙ୍କର ଉପାସନା ସେ ସ୍ଥାନରେ ହୁଏ। ଆପଣ ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ଉପାସନା ଶୁଣିଥିବେ, ଶଙ୍କରଙ୍କ ସହିତ ପାର୍ବତୀଙ୍କର ଉପାସନା ଶୁଣିଥିବେ, ଲକ୍ଷ୍ମୀ ଶଙ୍କର ଉପାସନା ଶୁଣିଛନ୍ତି? ଶୁଣି ନାହାନ୍ତି ନା? ଆମ କ୍ଷେତ୍ରକୁ ଆସନ୍ତୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ, ଋଷି ପଞ୍ଚମୀ ଦିନ ସ୍ୱୟଂ ମହାଲକ୍ଷ୍ମୀ ନିଜେ ନିଜେ ମହାପ୍ରଭୁଙ୍କର ଦୀର୍ଘାୟୁଷ କାମନା କରି ବ୍ରତ କରନ୍ତି। ସେ ବ୍ରତ ହେଉଛି ଋଷି ପଞ୍ଚମୀ ବ୍ରତ, ଆଉ ତା ମାର୍କଣ୍ଡେୟ ଆଶ୍ରମରେ ହିଁ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ମାର୍କଣ୍ଡେଶ୍ୱର ମହାଦେବ ପାଲିଙ୍କିରେ ଯିବେ, ମହାଲକ୍ଷ୍ମୀ ଏକା ପାଲିଙ୍କିରେ ଯାଇଥିବେ। ମାର୍କଣ୍ଡେଶ୍ୱର ମହାଦେବଙ୍କର ସନ୍ନିଧିରେ, ମାର୍କଣ୍ଡେୟ ଋଷିଙ୍କର ଆଗରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଦୀର୍ଘାୟୁଷ କାମନା କରି ସେ ବ୍ରତ କରିବେ। ଇଏ ହେଉଛି ମାର୍କଣ୍ଡେୟ ତୀର୍ଥର ସ୍ୱତନ୍ତ୍ରତା। ଆଉ ପ୍ରଭୁ ବାରମ୍ବାର ମାର୍କଣ୍ଡେୟ ତୀର୍ଥକୁ ଯାଆନ୍ତି, ବର୍ଷରେ ଅନେକ ଥର। ଯେତେବେଳେ ସୁଦର୍ଶନ ଚାରି ଆଶ୍ରମକୁ ପରିକ୍ରମା କରନ୍ତି ବର୍ଷକୁ 3 ଥର, ସେ ନିଶ୍ଚିତ ଭାବରେ ମାର୍କଣ୍ଡେୟ ଆଶ୍ରମକୁ ଯିବେ। ନା କେଉଁ କେଉଁ ଦିନ? ପ୍ରଥମେ ହେଉଛି ରାଧାଷ୍ଟମୀ, ଦ୍ୱିତୀୟରେ କୁମାର ପୂର୍ଣ୍ଣମୀ, ତୃତୀୟରେ ଗହ୍ମା ପୂର୍ଣ୍ଣମୀ। ଏ ତିନିଗୋଟି ଦିନ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିବାର ବିଧାନ ରହିଛି, ସେଠିକି ବିଜେ ହୁଅନ୍ତି ମାର୍କଣ୍ଡେୟ ତୀର୍ଥକୁ। ନା ତାପରେ ନା ଭୃଗୁ ଏବଂ ଅଙ୍ଗିରା ଆଶ୍ରମ, ଏ ଦୁଇଟି ପ୍ରଖ୍ୟାତ ଏବଂ ପ୍ରଧାନ ଆଶ୍ରମ। ଗୋଟିଏ ରହିଛି ବାଲି ସାହିରେ, ଆଉ ଗୋଟିଏ ରହିଛି ଦୋଳମଣ୍ଡପ ସାହିରେ। ଅଙ୍ଗିରା ଆଶ୍ରମ ଅତ୍ୟନ୍ତ ପ୍ରାଚୀନ ଆଶ୍ରମ, ଯାହା ସମ୍ପର୍କରେ ବର୍ଣ୍ଣିବାର କ୍ଷମତା ଆମ ନିକଟରେ ନାହିଁ। ଅଙ୍ଗିରସଙ୍କର ଏକ ପ୍ରଧାନ ତୀର୍ଥ। ସେ ଯେଉଁ ସ୍ଥାନରେ ରହି ମହାପ୍ରଭୁଙ୍କର ଆରାଧନା କରୁଥିଲେ, ଅଙ୍ଗିଲା ବଟ ଆଜି ମଧ୍ୟ ତାର ସାକ୍ଷ୍ୟକୁ ପ୍ରଦାନ କରୁଛି। ଇଏ ସ୍ୱତନ୍ତ୍ରତା ଏ କ୍ଷେତ୍ରର। ଆଉ ଭୃଗୁ ଆଶ୍ରମ ମଧ୍ୟ ରହିଛନ୍ତି ବାଲିସାହିରେ, ଯାହାକୁ ଭକ୍ତମାନେ ଯାଇ ଦର୍ଶନ କରିପାରିବେ ଉଆଁସ ଦାଣ୍ଡରେ। ନା ଆଉ ଚତୁର୍ଥ ଆଶ୍ରମ ହେଉଛନ୍ତି କଣ୍ଡୁମୁନିଙ୍କର ଆଶ୍ରମ। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଗୌଡ଼ବାଡ଼ ସାହିରେ ଜମ୍ବେଶ୍ୱର ମହାଦେବଙ୍କର ଉର୍ଦ୍ଧ୍ୱ ଭାଗରେ ଯେଉଁ ଆଶ୍ରମ ରହିଛି, ଯେଉଁଠି ପଣ୍ଡୁ ନୃସିଂହ ବିରାଜମାନ କରିଛନ୍ତି, ସେ ହେଉଛି କଣ୍ଡୁ ଆଶ୍ରମ। ଇଏ ଚାରି ଗୋଟି ପ୍ରଖ୍ୟାତ ଆଶ୍ରମ ଶ୍ରୀକ୍ଷେତ୍ରରେ ରହିଛି ଋଷିଙ୍କର: କଣ୍ଡୁ, ଭୃଗୁ, ଅଙ୍ଗିରା ଏବଂ ମାର୍କଣ୍ଡେୟ। ଆଜି ମଧ୍ୟ ସାକ୍ଷ୍ୟ ବହନ କରୁଛନ୍ତି। ପଞ୍ଚତୀର୍ଥ, ଚାରି ଆଶ୍ରମ। ନା ତାପରେ ମହାପ୍ରଭୁଙ୍କ କ୍ଷେତ୍ରରେ ଅଷ୍ଟ ମହାଦେବ ଅଛନ୍ତି, ଯାହାଙ୍କୁ ପ୍ରଭୁଙ୍କ ଲୀଳାସଙ୍ଗୀ ବୋଲି କୁହନ୍ତି। ଆପଣମାନେ ତ ପଞ୍ଚ ପାଣ୍ଡବଙ୍କର ବର୍ଣ୍ଣନାକୁ ଶ୍ରବଣ କରିଥିବେ: ଜମ୍ବେଶ୍ୱର, ମାର୍କଣ୍ଡେଶ୍ୱର, ଲୋକନାଥ, କପାଳମୋଚନ, ନୀଳକଣ୍ଠ ଏବଂ ତତ୍ସହିତ କ୍ଷେତ୍ରପାଳ ମହାଦେବ, ଯିଏ ଶ୍ରୀମନ୍ଦିର ମଧ୍ୟରେ ନିବାସ କରୁଛନ୍ତି, ସହଦେବ ମହାଦେବ, ଯିଏ ବଡ଼ଦେଉଳ ମଧ୍ୟରେ କଳ୍ପବଟ ମୂଳରେ ପୂର୍ବ ଦିଗରେ ପଶ୍ଚିମାଭିମୁଖ ହୋଇକରି ଅଛନ୍ତି, ହରି ସହଦେବ ଏବଂ ତତ୍ସହିତ ଐଶାନେଶ୍ୱର ମହାଦେବ। ଇଏ ପାଞ୍ଚ ବାହାରେ ଥିବା ମହାଦେବ ଏବଂ ଶ୍ରୀମନ୍ଦିର ଭିତରେ ଥିବା ଐଶାନେଶ୍ୱର, କ୍ଷେତ୍ରପାଳ ଏବଂ ହରି ସହଦେବ, ଇଏ 5 3 8 ମହାଦେବ ସବୁବେଳେ ମହାପ୍ରଭୁଙ୍କ ସେବାରେ ଅଛନ୍ତି। ଶିରୀଷ ଆଜ୍ଞାରେ ଗିରୀଶ ଅଷ୍ଟକ୍ଷେତ୍ର ରକ୍ଷକ। ଶିରୀଷ କହିଲେ ଶ୍ରୀଙ୍କର ଈଶ, ମହାଲକ୍ଷ୍ମୀଙ୍କର ଈଶ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଯେଉଁଠାରେ ଗିରୀଶ, ଗିରିଜାଙ୍କର ଈଶ ମହାଦେବ ଏ କ୍ଷେତ୍ରରେ ସଙ୍ଗୀ ଭାବରେ ଅଛନ୍ତି। ଜମ୍ବେଶ୍ୱରେ ଅଛନ୍ତି ଗୌଡ଼ବାଡ଼ ସାହିରେ, ମାର୍କଣ୍ଡେଶ୍ୱରେ ଅଛନ୍ତି ମାର୍କଣ୍ଡେୟ ତୀର୍ଥର ତଟଦେଶରେ, ଲୋକନାଥ ଅଛନ୍ତି ଶ୍ରୀମନ୍ଦିର ପଶ୍ଚିମ ଦିଗରେ, ନୀଳକଣ୍ଠେଶ୍ୱର ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ତଟଦେଶରେ, ଆଉ କପାଳମୋଚନ ରହିଛନ୍ତି ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ, ନୈଋତ କୋଣରେ। ଆଜି ମଧ୍ୟ ଗାଣ୍ଡୁଆ ଚୌରା ଛକର ନିମ୍ନ ଭାଗରେ କପାଳମୋଚନ ମହାଦେବ ଅଛନ୍ତି। ନା କାହିଁକି କପାଳମୋଚନ? ନା ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି, କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ସେହି। ଯେତେବେଳେ ଭଗବାନ ଶଙ୍କର ବ୍ରହ୍ମାଙ୍କୁ ଭଗବତ ନିର୍ଦ୍ଦେଶରେ କୌଣସି କାରଣବଶତଃ ଆଘାତ କରିବା ବେଳେ ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡ ଛିଡ଼ି ପଡ଼ିଲା। ବ୍ରହ୍ମାଙ୍କର ଆଗରୁ 5 ମୁଖ ଥିଲା, ଆଉ ଗୋଟିଏ ମୁଣ୍ଡ ଭଗବାନ ଶଙ୍କରଙ୍କର ହାତରୁ ଆଉ ଗଲା ନାହିଁ। ଯେତେବେଳେ ବ୍ରହ୍ମ କପାଳ ଛିଡ଼ିଲା ନାହିଁ, ଭଗବାନ ଶଙ୍କର ଭାରତବର୍ଷର ବିଭିନ୍ନ କ୍ଷେତ୍ର ବୁଲିଲେ। ଯେତେବେଳେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଯେଉଁ ସ୍ଥାନରେ ଆଜି କପାଳ ମୋଚନ ମହାଦେବ ଅଛନ୍ତି, ପହଞ୍ଚିବା ମାତ୍ରକେ ଯେ ବ୍ରହ୍ମ ହତ୍ୟା ପାତକ ନିପାତକ ମହି କପାଳ ମୋଚନ ତ୍ରିଲୋଚନ ସାକ୍ଷୀ ସେହି ଭଗବାନ ଶଙ୍କରଙ୍କର ହାତରେ ଥିବା ବ୍ରହ୍ମ କପାଳ ଖସି ପଡ଼ିଲା। ବ୍ରହ୍ମ କପାଳ ମୋଚନ ହେଲା ବୋଲି ସେ ମହାଦେବଙ୍କ ନାଁ ଅଛି କପାଳ ମୋଚନ ମହାଦେବ। ଆଜି ମଧ୍ୟ ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ ସେ ନିବାସ କରୁଛନ୍ତି। ଇଏ 5 ମହାଦେବ ଏବଂ ଦେଉଳ ଭିତରେ ଥିବା କ୍ଷେତ୍ରପାଳ ମହାଦେବ, ଯିଏ ମୁକ୍ତିମଣ୍ଡପର ପୂର୍ବ ଦିଗରେ ଦକ୍ଷିଣାଭିମୁଖ ହୋଇକରି ଅଛନ୍ତି। ପ୍ରଥମ କ୍ଷେତ୍ରପାଳ ଐଶାନେଶ୍ୱର ମହାଦେବ, ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣରେ ଥିବା ଐଶାନ୍ୟ କୋଣରେ ଥିବା ଐଶାନେଶ୍ୱର ମହାଦେବ ଏବଂ ସର୍ବୋପରି କଳ୍ପବଟର ନିମ୍ନ ଭାଗରେ ଥିବା ପଶ୍ଚିମାଭିମୁଖ ଦେଉଳ ସ୍ୱୟଂ ଭଗବାନ ସହଦେବ। ଏ ଅଷ୍ଟ ମହାଦେବ ହେଉଛନ୍ତି ମହାପ୍ରଭୁଙ୍କ ଲୀଳାସଙ୍ଗୀ। ନା ଆଉ ନା ଅଷ୍ଟ ମହାଦେବଙ୍କ ପରେ ଅଷ୍ଟଚଣ୍ଡୀ ମହାପ୍ରଭୁଙ୍କର ଅଛନ୍ତି ଶ୍ରୀକ୍ଷେତ୍ରରେ। ଇଏ କ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରିବେ ବୋଲି ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡୀ ଏ ଚକ୍ର ରଚିଛନ୍ତି। ଚକ୍ରାକାର ଗତିରେ ଯେମିତି ନୀଳଚକ୍ରର 8 ଗୋଟି ଅର ଥାଏ, ସେମିତି ଶ୍ରୀମନ୍ଦିର 8 ଗୋଟି ଦିଗରେ ଅଷ୍ଟଚଣ୍ଡୀ ମହାପ୍ରଭୁଙ୍କର କ୍ଷେତ୍ରକୁ ଜଗିକିରି ଅଛନ୍ତି। ଇଏ କ୍ଷେତ୍ରର କୌଣସି ପ୍ରକାର କ୍ଷତି ହୋଇପାରିବ ନାହିଁ, ସେ ନିମନ୍ତେ ସଜାଗ ପ୍ରହରୀ ଭାବରେ ମାଙ୍କର ନିବାସ ଅଛି। ପ୍ରଥମେ ମା ଭଗବତୀ କ୍ଷେତ୍ରର ଯେ ରାଜାଧିରାଜ ରାଜେଶ୍ୱରୀ ବିମଳା ବିରାଜମାନ କରିଛନ୍ତି। ବିମଳାଙ୍କ ପରେ ମା ଭଗବତୀ ବରାହୀ, ବାଲିସାହିରେ ଯାଙ୍କର ନିବାସ ବାରାହୀ ଠାକୁରାଣୀ ସେ ରହିଛନ୍ତି। ତାପରେ କାଳିକା ଦେବୀ ସାହିରେ ଦକ୍ଷିଣ କାଳୀ 3, ମର୍ଚିକା କୋଟରେ ମା ଭଗବତୀ ମରିଚେଇ ମର୍ଚିକା ଠାକୁରାଣୀ 4, ବଳଗଣ୍ଡିରେ ଯେ ମହାପ୍ରଭୁଙ୍କର ମାଉସୀ ମା ନାଁରେ ଖ୍ୟାତ ଅର୍ଦ୍ଧାସିନୀ ଠାକୁରାଣୀ 5 ଏବଂ ଷଷ୍ଠରେ ଶ୍ରୀମନ୍ଦିରର ଉତ୍ତର ଏବଂ ପଶ୍ଚିମ କୋଣରେ ଠାକୁରାଣୀ ଅଛନ୍ତି ବିଶ୍ୱେଶ୍ୱରୀ ଠାକୁରାଣୀ, ବିଶ୍ରେଇ ବୋଲି ଯାହାକୁ କୁହନ୍ତି 6, ସପ୍ତମରେ କ୍ଷେତ୍ରକୁ ପ୍ରବେଶ କରିବା ମାତ୍ରକେ ଯିଏ ଆଲାମଚଣ୍ଡୀ ମା ଅଲମ୍ବା ଭାବରେ ଯେ ଖ୍ୟାତ, କୁମ୍ଭାରପଡ଼ା ମୌଜାରେ ଯାହାଙ୍କର ବସ୍ତାନ ରହିଛି, ସେଇ ଭଗବତୀ ଠାକୁରାଣୀ ହେଉଛନ୍ତି ଅଲାମଚଣ୍ଡୀ 7 ଏବଂ ଅଷ୍ଟମରେ ହେଉଛନ୍ତି ମା ଭଗବତୀ ବଟମଙ୍ଗଳା। ବିମଳାଙ୍କଠୁ ଆରମ୍ଭ ହୋଇଥିବା ଠାକୁରାଣୀଙ୍କର ଦର୍ଶନ ମଙ୍ଗଳାଙ୍କ ପାଖରେ ସମାପ୍ତ ହେଇଛି। ବିମଳାଙ୍କଠୁ ଆରମ୍ଭ, ମଙ୍ଗଳାଙ୍କ ପାଖରେ ଶେଷ। ବିମଳା, ବରାହୀ, ଦକ୍ଷିଣକାଳୀ, ମରିଚେଇ, ଅର୍ଦ୍ଧାସିନୀ, ବିଶ୍ୱେଶ୍ୱରୀ, ଆଲମ୍ବା ବା ଅଲାମଚଣ୍ଡୀ ଏବଂ ସର୍ବଶେଷରେ ମଙ୍ଗଳା। ଇଏ ଅଷ୍ଟଦେବୀ ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଅଷ୍ଟଚଣ୍ଡୀ। ଇଏ ମଧ୍ୟ କ୍ଷେତ୍ରର ଆଶ୍ଚର୍ଯ୍ୟ ନା। ତାପରେ ନା ଅଷ୍ଟ ମହାବୀର। ଶ୍ରୀମନ୍ଦିର ଚାରି ଦିଗରେ ଚାରି ମହାବୀର ଅଛନ୍ତି ଚାରି ଦ୍ୱାରରେ। ବାଁ ପଟେ ପ୍ରବେଶ କରିବା ମାତ୍ରକେ ସିଂହଦ୍ୱାରକୁ ଫତେ ମହାବୀର ଅଛନ୍ତି। ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ ଅଛନ୍ତି ଭିତରେ ଏବଂ ବାହାରେ ସ୍ୱୟଂ କାନପତ୍ତା ହନୁମାନ ବୋଲି ଲୋକ ମୁଖରେ କୁହନ୍ତି, ଦକ୍ଷିଣ ଦ୍ୱାର ହନୁମାନ ଅଛନ୍ତି। ପଶ୍ଚିମ ଦ୍ୱାରରେ କାନପତା ହନୁମାନ ଅଛନ୍ତି। ଉତ୍ତର ଦିଗରେ ସ୍ୱତନ୍ତ୍ର ଭାବରେ ଯେଉଁ ମହାବୀରଙ୍କର ନିବାସ, ତାଙ୍କର ନାଁ ହେଉଛନ୍ତି ତପସ୍ୱୀ ହନୁମାନ, ଚାରିଚକ୍ର ହନୁମାନ ବୋଲି କୁହନ୍ତି। ତାଙ୍କ ଲୀଳା ମଧ୍ୟ ବିଚିତ୍ର। ଇଏ ଚାରି ହନୁମାନ ଶ୍ରୀମନ୍ଦିରର ଚାରି ଦ୍ୱାରରେ ଅଛନ୍ତି। ତତ୍ସହିତ ସିଦ୍ଧ ହନୁମାନ, ସିଦ୍ଧ ମହାବୀର, ଯେଉଁ ସ୍ଥାନରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ସିଦ୍ଧି ପ୍ରାପ୍ତ ହୋଇଥିଲେ। ଆମର ଦରିଆ ମହାବୀର ରହିଛନ୍ତି ସମୁଦ୍ରରେ, ଯାହାଙ୍କ ହାତରେ ଶୃଙ୍ଖଳ ଲାଗିଛି। ମହାବୀରଙ୍କ ହାତରେ ଶୃଙ୍ଖଳ ଲାଗିବାର, ଜଞ୍ଜିର ଲାଗିବାର ପ୍ରମାଣ ଆପଣ ଦେଖିବାକୁ ପାଇବେନି, କିନ୍ତୁ ମହାପ୍ରଭୁ ତାଙ୍କୁ ବାନ୍ଧି ଦେଇଛନ୍ତି, କାରଣ ସେ ଛାଡ଼ିକି ପଳେଇଲେ ଦରିଆ କୂଳ ଲଙ୍ଘନ କରିବ, ସମୁଦ୍ର ଲଙ୍ଘନ କରିବ ସ୍ଥଳଭାଗକୁ, ସେଥିପାଇଁ ସେ ସଜାଗ ପ୍ରହରୀ ଭାବରେ ଅଛନ୍ତି। ଇଏ ଦୁଇ ଶ୍ରୀମନ୍ଦିର ମଧ୍ୟରେ 4, 6 ସପ୍ତମ ମହାବୀର ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠରେ ଥିବା ସୁଗ୍ରୀବ ମହାବୀର ଏବଂ ଅଷ୍ଟମରେ ସ୍ୱୟଂ ଶିରୁଳି ମହାବୀର। ଇଏ 8 ମହାବୀର ଶ୍ରୀକ୍ଷେତ୍ରକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ମହାପ୍ରଭୁ ଆମକୁ ଏକ ଶିକ୍ଷା ପ୍ରଦାନ କରୁଛନ୍ତି ତାଙ୍କ ଲୀଳା ମାଧ୍ୟମରେ। ନା କ'ଣ ଶିକ୍ଷା? ନା ପ୍ରଭୁଙ୍କର ରତ୍ନ ସିଂହାସନରେ ଗୋଟିଏ ଘରେ, ଗୋଟିଏ ମଣ୍ଡପରେ, ଗୋଟିଏ ବଖରାରେ 5 5 ସମ୍ପର୍କର ନିର୍ବାହ ହେଉଛି। ଆଉ ମହାପ୍ରଭୁ ଆମ ସମାଜକୁ ଏ ବାର୍ତ୍ତା ପ୍ରେରଣ କରୁଛନ୍ତି। ନା କ'ଣ ସେ ବାର୍ତ୍ତା ଆପଣ ଜାଣିଛନ୍ତି? ରତ୍ନ ସିଂହାସନରେ 7 ଜଣ ଦିଅଁ ଅଛନ୍ତି: ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ, ଶ୍ରୀଦେବୀ ଆଉ ଭୂଦେବୀ ମହାପ୍ରଭୁଙ୍କର ପତ୍ନୀ, ଏବଂ ଶ୍ରୀଦେବୀଙ୍କର ପଶ୍ଚାତ ଭାଗରେ କୁନି ଜଗନ୍ନାଥ ମାଧବ। 5 ଜଣ ଦାରୁମୂର୍ତ୍ତି, 2 ଜଣ ହେଉଛନ୍ତି ଧାତୁ ମୂର୍ତ୍ତି, ଶ୍ରୀଦେବୀ ଆଉ ଭୂଦେବୀ। ସିଂହାସନ ଉପରେ ଗୋଟିଏ ବଖରାରେ 5 ସମ୍ପର୍କ ନିର୍ବାହ ହେଉଛି। ଏଠି ଭାଇ ଭାଇ ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ନଣନ୍ଦ ଭାଉଜ ଅଛନ୍ତି, ଦେଢ଼ଶୁର ଭାଇ ବୋହୂ ଅଛନ୍ତି। ଆପଣ କହିବେ କେମିତି? ନା ଭାଇ ଭାଇ ଅଛନ୍ତି ଜଗନ୍ନାଥ ବଳଭଦ୍ର, ଭାଇ ଭଉଣୀ ଅଛନ୍ତି ବଳଭଦ୍ର ସୁଭଦ୍ରା, ଜଗନ୍ନାଥ ସୁଭଦ୍ରା, ସ୍ୱାମୀ ସ୍ତ୍ରୀ ଅଛନ୍ତି ଜଗନ୍ନାଥ ଅଛନ୍ତି ଆଉ ଶ୍ରୀଦେବୀ ଭୂଦେବୀ ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି, ନଣନ୍ଦ ଭାଉଜ ଅଛନ୍ତି, ସୁଭଦ୍ରା ବସିଛନ୍ତି, ଶ୍ରୀଦେବୀ ଭୂଦେବୀ ବସିଛନ୍ତି ଏବଂ ସର୍ବୋପରି ଦେଢ଼ଶୁର ଭାଇ ବୋହୂ ଅଛନ୍ତି। ବଡ଼ ଠାକୁରେ ଅଛନ୍ତି ଦେଢ଼ଶୁର ଭାବରେ ଆଉ ଭାଇ ବୋହୂ ଭାବରେ ଶ୍ରୀଦେବୀ ଭୂଦେବୀ ବସିଛନ୍ତି। ଆଉ ମହାପ୍ରଭୁ ଏକମାତ୍ର ଦିଅଁ ସମଗ୍ର ଜଗତରେ ଯେ ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ଭଜେହଂ, ନିଜ ଜନମାନଙ୍କୁ ନେଇ ବ୍ରହ୍ମଦାରୁ ସ୍ୱରୂପରେ ବିଳାସ କରୁଛନ୍ତି। ଆପଣ ଏମିତି ମହାପ୍ରଭୁ ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ମୁଣ୍ଡ ପିଟିବେ ରତ୍ନ ସିଂହାସନ ପାଖରେ, ଲୁହ ଢାଳିବେ ଗରୁଡ଼ ସ୍ତମ୍ଭର ପଛପଟେ ଆଉ ହାତ ପାତିବେ କଳାହାଟ ଦ୍ୱାରରେ। ଏହି ସଂକଳ୍ପ ଗ୍ରହଣ କରନ୍ତୁ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଏହି ଭାବ ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।